ସୂତାକଳରେ ଗ୍ୟାସ୍ ସିଲିଣ୍ଡର ଫାଟି 3 ଓଡ଼ିଆଙ୍କ ମୃତ୍ୟୁ। ଗୁଜରାଟ ଅହମ୍ମଦାବାଦରେ ଘଟିଛି ଅଘଟଣ। ଗତକାଲି କାମ କରୁଥିବା ସମୟରେ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଯାଇଥିଲା। ଏହାପରେ ବିସ୍ଫୋରଣ ଘଟିଥିଲା। ଏଥିରେ 3 ଓଡ଼ିଆ ଶ୍ରମିକ ପ୍ରାଣ ହରାଇଛନ୍ତି। ସମସ୍ତ ମୃତକ ଯାଜପୁରର। ସେମାନେ ଅହମ୍ମଦାବାଦ ଲୋଟୋ ସୂତାକଳରେ କାମ କରୁଥିଲେ। ମୃତକ ହେଲେ ଯାଜପୁର ସଦର ଥାନା ରେକାବି ବଜାର ଅଞ୍ଚଳର ଦୟାନିଧି ଖୁଣ୍ଟିଆ, ଚିନ୍ମୟ ଖୁଣ୍ଟିଆ ଏବଂ କାମେଶ ସିଂ। 3 ବର୍ଷ ହେଲା ସେମାନେ ସେଠାରେ କାମ କରୁଥିଲେ। ମୃତ୍ୟୁ ଖବରକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତଦେହକୁ ଗୁଜରାଟରୁ ଯାଜପୁର ଅଣାଯାଉଛି। କେତେବେଳେ ମୃତଦେହ ପହଞ୍ଚିବ ତାକୁ ଅପେକ୍ଷା କରି ରହିଛନ୍ତି ଗାଁ ଲୋକେ। ମୃତଦେହ ଫେରାଇ ଆଣିବାକୁ ବ୍ୟବସ୍ଥା କରାଯାଉଥିବା କହିଛି ଜିଲ୍ଲା ପ୍ରଶାସନ।
ଆମ ପୁଅ ତ ସେଠି ଯାଇଥିଲା, କାମ କରୁଥିଲେ 3 ଜଣ ମିଶିକି। ସେ 3 ଜଣ ତ ରହିଗଲେ ଘର ଭିତରେ, ଆଉ ବାହାରି ପାଇଲେନି। ନିଆଁ ଲାଗି ଯାଇଥିଲା। ଆମକୁ ଖବର ଆସିଲା 7, 7:30 ବେଳେ ଦେଖିଦେଲେ, କହିଲେ ଡେଥ୍ ହେଇଯାଇଛନ୍ତି। ଆମର ଲାଶ ଆସିବା ଦରକାର। ସେ ଯାଇଥିଲେ 3 ଜଣ, ଚାହୁଁଛୁ ଆମ ଲାଶ ଆସିବା ଦରକାର ଆଉ ତା ପାଇଁ କିଛି ସାହାଯ୍ୟ ଦରକାର।
5:30 ବେଳେ ଖବର ପାଇଲୁ, ଫୋନ୍ ଆଇଲା, ନିଆଁ ଲାଗି ଯାଇଛି, ଛୁଆଙ୍କୁ ପାଉନୁ, ଏଇଆ ଖବର ପାଇଲୁ। ଆଉ
ତାପରେ
ତାପରେ ଆଉ କଣ କିଛି ଖବର ପାଇଲୁ ନାହିଁ। ତାପରେ ଡେଥ୍ ହେଇଯାଇଛି କହିଲେ। କରିବା ସେଇ ତ ଆମକୁ ପୋଷୁଥିଲା ପାଳୁଥିଲା, ଆଉ ଆମକୁ କିଏ ପୋଷିବ ପାଳିବ? ଆମର କଣ ସାହା ଭରସା ଆଉ?
3 ଜଣ ଯୁବକ ଦାଦନ ଅହମ୍ମଦାବାଦରେ ଯାଇ କାମ କରୁଥିଲେ। ସେଠି ହଠାତ୍ ସେ କମ୍ପାନୀରେ ନିଆଁ ଲାଗି ସେ ପୋଡ଼ି ଯାଇଛନ୍ତି। ତାଙ୍କର ଲାଶ କେମିତି ଆମର ଆସିକି ମୋ ପରିବାରରେ ସେ ମୋ ଭାଇଙ୍କର, ଆମର ବିଧାୟକଙ୍କ ଦ୍ୱାରା ଆସିକି ପହଞ୍ଚିବ, ମୁଁ ଏତିକି କହୁଛି ତାଙ୍କୁ। ଆଉ ତାଙ୍କ ପରିବାରକୁ କେମିତି ଆମର ସାହାଯ୍ୟ ଉନ୍ନତି ଦିଆଯିବ।
ଭଉଣୀ ଦୟାନିଧି ଖୁଣ୍ଟିଆ ସୁରଟରେ ଯାଇଥିଲେ, ଶ୍ରମିକ ଜାଗାରେ କାମ କରୁଥିଲେ। ତାଙ୍କ କମ୍ପାନୀରେ ହଠାତ୍ ଗ୍ୟାସ୍ ଲିକ୍ କରିବାରୁ ଶ୍ୱାସରୁଦ୍ଧ ହୋଇ ପଦାକୁ ବାହାରି ପାରିଲେ ନାହିଁ, ଜିଅନ୍ତା ଦଗ୍ଧ ହେଇଗଲେ। ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଆମ ଶବ ଆମକୁ ଫେରେଇ ଆଣିବା ପାଇଁ।